ବିଜୟରୁ ଆରମ୍ଭ ହୋଇଛି ଅଧିନାୟକ ଭାବେ ରୋହିତ ଶର୍ମାଙ୍କ ଇନିଂସ। ଏହାସହ ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ହରାଇ ଟି-20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଭାରତ। ତିନିଟିକିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ ଅଧିନାୟକ ରୋହିତ ଶର୍ମା। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 164 ରନ୍ କରିଥିଲା କିୱି ଦଳ। 42 ବଲ୍ରେ ମାର୍ଟିନ୍ ଗୁପ୍ତିଲଙ୍କ 70 ରନ୍ ଏବଂ 50ଟି ବଲ୍ରେ ମାର୍କ ଚାପମ୍ୟାନଙ୍କ 63 ରନ୍ ଫଳରେ ସମ୍ମାନଜନକ 164 ରନ୍ ସ୍କୋର କରିପାରିଥିଲା ନ୍ୟୁଜିଲାଣ୍ଡ। ଭୁବନେଶ୍ୱର କୁମାର ଓ ରବିଚନ୍ଦ୍ରନ ଅଶ୍ୱିନୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 165 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ପ୍ରଥମରୁ ହିଁ ଦୁଇ ଓପନର କିୱି ବୋଲରଙ୍କୁ ଆକ୍ରମଣ କରିଥିଲେ। ତେବେ ଅଧିନାୟକ ରୋହିତ ଶର୍ମା 36 ବଲ୍ରେ 48 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 40 ବଲ୍ରେ 62 ରନ୍ କରି ଭାରତର ବିଜୟ ପଥକୁ ସୁଗମ କରିଥିଲେ। ଦୁଇଟି ବଲ୍ ବାକି ଥାଇ 5 ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିନେଇଥିଲା ଟିମ୍ ଇଣ୍ଡିଆ। ଏହି ବିଜୟ ଫଳରେ 1-0ରେ ସିରିଜ୍ ଆଗୁଆ ରହିଛି ଭାରତ।